+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ କବିତା ବଡ଼ପଣ। ତାକୁ ଖୁବ୍ ସରଳ ଭାଷାରେ ବର୍ତ୍ତମାନ ଆମେ ବୁଝିବା ଏବଂ ଅତି ସରଳରୁ ସରଳ ଭାବରେ ତା'ର ଅର୍ଥ ସବୁ ଆମେ ଜାଣିନେବା, ଯାହାଫଳରେ ଆମର ଅତି ଭଲ ଭାବରେ ମନେ ରହିବ ଆଉ ଆମେ ପରୀକ୍ଷାରେ ଭଲ ଭାବରେ ତା'ର ପ୍ରଶ୍ନ ଉତ୍ତରକୁ ଲେଖିପାରିବା। ଓକେ, ତେବେ ଏଇ ଯେଉଁ କବିତାଟି, ୟାର ନାଁ ହେଉଛି ବଡ଼ପଣ। ତ କାହିଁକି ଏମିତି ବଡ଼ପଣ ରଖାହେଇଛି ତାକୁ ମୁଁ କହିବି। ତେବେ ତା ପୂର୍ବରୁ ଆମେ ଦେଖିନେବା ଯେ ଆମର ଏ କବିତାର କବି ହେଉଛନ୍ତି ରାଧାନାଥ ରାୟ, ଯାହାକୁ କି ଆମେ ସମସ୍ତେ କେଉଁ ନାଁରେ ଜାଣିଛୁ ନା କବି ବର, ଏଇ ନାଁରେ ଆମେ ଜାଣିଛୁ। କବିବର ରାଧାନାଥ ରାୟ ବୋଲି ଆମେ କହୁ। ତାମାନେ ରାଧାନାଥ ରାୟ କବିବର ଉପାଧି ମଧ୍ୟ ପାଇଛନ୍ତି, ଏ କଥା ଆମେ ଜାଣିଛୁ। ତେବେ ଯେହେତୁ ଆମର ଏ କବିତାଟିକୁ କବି ରାଧାନାଥ ରାୟ ଲେଖିଛନ୍ତି, ତେଣୁ ପ୍ରଥମେ ଆମେ ତାଙ୍କର ପରିଚୟ ଜାଣିନେବା। ତାପରେ ଆମେ ଏ କବିତାଟିକୁ କାହିଁକି ବଡ଼ପଣ ବୋଲି ନାଁ ଦିଆଯାଇଛି ତା କଥା ମଧ୍ୟ ଆଲୋଚନା କରିବା। ତା ସହିତ ଏଇ ଯେଉଁ ବଡ଼ପଣ କବିତାଟି କେଉଁ ପରିସ୍ଥିତିରେ କବି ରଚନା କରିଛନ୍ତି ତାକୁ ମଧ୍ୟ ଆମେ ଦେଖିବା। ଓକେ, ତ ଆସିଗଲା ବର୍ତ୍ତମାନ ଆମର କବି ପରିଚୟ। ଏଠି ଲେଖା ହେଇଛି ଲେଖକ ପରିଚୟ। ପ୍ରକୃତରେ ଇଏ ଯେହେତୁ ଆମର କବିତା, ଆକୁ ଆମେ କବି ପରିଚୟ ବୋଲି କହିବା। ଓକେ, ତ କବି ରାଧାନାଥ ରାୟଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର। ଆଉ ତାଙ୍କ ରଚନା ସମ୍ଭାର ମଧ୍ୟରେ ଆମର ରହିଛି କାବ୍ୟ କେଦାର ଗୌରୀ, ତାପରେ ନନ୍ଦିକେଶ୍ୱରୀ, ଉଷା, ତାପରେ ଆମର ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା ଏବଂ ଯଯାତି କେଶରୀ। ଏସବୁ ତାଙ୍କର ଅପୂର୍ବ ରଚନା ସମ୍ଭାର। ଓକେ, ତାପରେ ତାଙ୍କର ଯଦି ଗଦ୍ୟ କଥା ଆମେ ଦେଖିବା, ଗଦ୍ୟ ମଧ୍ୟରେ ରହିଛି ଇତାଲୀୟ ଯୁବା, ତାପରେ ବିବେକୀ, ଏତଦ୍ ବ୍ୟତୀତ ଅନେକ କବିତା, ତାପରେ ଅନୁଦିତ ରଚନା, ସଂସ୍କୃତ ରଚନା ଏବଂ ବଙ୍ଗଳା ରଚନା ମଧ୍ୟ ଆମେ ତାଙ୍କର ଦେଖିବାକୁ ପାଇବା। ରାଧାନାଥ ରାୟ ଓଡ଼ିଆ ଆଧୁନିକ କବିତାର ସାହିତ୍ୟର ପଥିକୃତ ସ୍ରଷ୍ଟା। ପଥିକୃତ ସ୍ରଷ୍ଟା ମାନେ ଗୋଟେ ଭଲ ସ୍ରଷ୍ଟା ବୋଲି ଆମେ ତାଙ୍କୁ କହିପାରିବା। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟ, ପାଶ୍ଚାତ୍ୟ ମାନେ କ'ଣ? ପାଶ୍ଚାତ୍ୟ ମାନେ ବିଦେଶୀ ବା ବିଦେଶ। ତ ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତାମାନେ ରାଧାନାଥଙ୍କର କାବ୍ୟକୁ ଯଦି ଦେଖିବା, ଆମେ ସେଥିରେ ପ୍ରାଚ୍ୟକୁ ଦେଖିବା, ପାଶ୍ଚାତ୍ୟକୁ ମଧ୍ୟ ଦେଖିବା। ପ୍ରାଚ୍ୟ ମାନେ ନିଜ ଦେଶ, ପାଶ୍ଚାତ୍ୟ ମାନେ ଆମର ବିଦେଶ। ଏ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଏ ଦୁଇଟା ଯାକର ସମନ୍ୱୟ, ସମନ୍ୱୟ ମାନେ ମିଶ୍ରଣ, ଏ ଦୁଇଟା ଯାକ ମିଶ୍ରଣରେ ଯେଉଁଟାକି ସିଏ ତାଙ୍କର ପ୍ରତ୍ୟେକଟି ରଚନାକୁ ସୃଷ୍ଟି କରିଛନ୍ତି। ଆଉ ସିଏ ହେଉଛନ୍ତି ପ୍ରଥମ କବି ଯିଏକି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଉଭୟର ସମନ୍ୱୟରେ କିଛି ଗୁଡ଼ିଏ ରଚନା ସୃଷ୍ଟି କରିଛନ୍ତି। ଓକେ, ତାପରେ ଆମର ରହିଛି ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ବାକି ଅନ୍ୟାନ୍ୟ ସବୁ ଜିନିଷ ଆମର ଯେହେତୁ ଇଏ କବି, ଆମେ ତାଙ୍କ ବିଷୟରେ ପଢ଼ିବା, ତାଙ୍କ ବିଷୟରେ ଏସବୁ ଆମେ ଲେଖା ହେଇଛି, ଆପଣ ନିଜେ ତାକୁ ପଢ଼ିଦେବେ। ଯେତିକି ଆପଣଙ୍କୁ ସୂଚନା ଦେବାର ଥିଲା ମୁଁ ସେତିକି ସୂଚନା ଦେଇଦେଲି। ଓକେ, ତ ମୋଟ ଉପରେ ରାଧାନାଥ ସାଧାରଣ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। କାହିଁକି ସିଏ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ପାଲଟିଛନ୍ତି ସେ କଥା ମଧ୍ୟ ମୁଁ କହିବି। ତା ଛଡ଼ା ମୁଁ ଆପଣଙ୍କୁ କହିଥିଲି ଯେ କବିତାଟିର ନାଁ କାହିଁକି ବଡ଼ପଣ ବୋଲି ରଖାଯାଇଛି, ତା ଛଡ଼ା କବିତାଟି କେଉଁ ପରିସ୍ଥିତିରେ ପଡ଼ିକି କବି ଏ କବିତାଟିକୁ ଲେଖିଛନ୍ତି ଆଉ ସେ କବିତାର ନାଁ ମଧ୍ୟ ବଡ଼ପଣ ଦେଇଛନ୍ତି, ସେଇଟା ବର୍ତ୍ତମାନ ଆମେ ଦେଖିବା। ତା ଛଡ଼ା ତାଙ୍କୁ କାହିଁକି କବି ତ କବି, କବିରୁ ପାଲଟି ଯାଇଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା, ମାନେ ଯୁଗକୁ ନୂଆ ରୂପରେ ସୃଷ୍ଟି କରିପାରୁଥିବା ମଣିଷକୁ ହିଁ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ବୋଲି କୁହାଯାଏ। ତ ଏସବୁ କାହିଁକି ହେଇଛି ଆମେ ବର୍ତ୍ତମାନ ଏଇଠିରୁ ସ୍ପଷ୍ଟ ହେଇଯିବା। ଓକେ, ତ ଆମର ପଠିତ କବିତାଟି ରାଧାନାଥଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ବର୍ତ୍ତମାନ ଆମେ ଯେଉଁ ବଡ଼ପଣ କବିତାଟି ପଢ଼ିବା ସେଇଟା ହେଉଛି ଆମ ରାଧାନାଥ ରାୟଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ, ଯାହା ନାଁ କି ଦରବାର, ସେଥିରୁ ସେ ଆସିଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଯାହାକୁ କି ଆମେ କହୁ ଚନ୍ଦ୍ରଶେଖର ସିଂହ ସାମନ୍ତ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଦରବାର ମାନେ କ'ଣ? ମିଟିଂ। ଆମେ ସବୁ ଜାଣିଛୁ, କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ବା ପୁରସ୍କାର ଦିଆଯାଏ, ସେତେବେଳେ ଗୋଟେ ମିଟିଂ ବସେ। ସେଇଟାକୁ ହିଁ ଆମର ଏଇଟା ଓଡ଼ିଆରେ ଏଇଭଳି ଭାବରେ ଲେଖା ହେଇଛି। ଆମେ ଇଂଲିଶରେ ଟିକେ ଟିକେ କହିଲେ ବୁଝିପାରିବା ବୋଲି ମୁଁ ଆପଣଙ୍କୁ କହିଦେଲି। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ଏବେ ଯେମିତି ଆମର ଯେକୌଣସି ଜାଗାରେ ଗୋଟେ ସମ୍ମାନୀୟ ସଭାର ଯଦି ଆୟୋଜନ ହେଉଛି, ଆମର ମନ୍ତ୍ରୀମାନେ ଆସିକି ପହଞ୍ଚି ଯାଉଛନ୍ତି, ଠିକ୍ ସେମିତି ତାଙ୍କ ସମୟରେ ଯେତେବେଳେ ସମ୍ବର୍ଦ୍ଧିତ ସଭା ଗୋଟେ ହେଉଥିଲା, ସେଠି କାହାକୁ ସମ୍ବର୍ଦ୍ଧନା ଦିଆଯିବ ନା ଆମର ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଯାହାକୁ କି ଆମେ କହୁ ଚନ୍ଦ୍ରଶେଖର ସିଂହ ସାମନ୍ତ, ତାଙ୍କୁ ସେଠି ସମ୍ବର୍ଦ୍ଧନା କରାହେବ। ସେହି ସମ୍ବର୍ଦ୍ଧନା ସଭାକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଗଡ଼ଜାତର ରାଜା ଆସିଥିଲେ ଆଉ ଜମିଦାରମାନେ ମଧ୍ୟ ଆସିଥିଲେ। କିନ୍ତୁ ସେହି ରାଜା ଓ ରାଜ କର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ଯେହେତୁ ସେଇଠି ଆମର ଜଣେ ବିଦ୍ୱାନ ବ୍ୟକ୍ତି ପଣ୍ଡିତ ଜ୍ୟୋତିର୍ବିଦ ପଠାଣି ସାମନ୍ତକୁ ସମ୍ବର୍ଦ୍ଧନା ଦିଆଯାଉଥିଲା, ତେଣୁ ଅନେକ ଗୁଡ଼ିଏ ରାଜା ଆଉ ଜମିଦାର ତ ନିଶ୍ଚିତ ଭାବରେ ଆସିଥିଲେ, ତା ସହିତ ଅନେକ କବି ଏବଂ ବିଦ୍ୱାନ ବ୍ୟକ୍ତି ମଧ୍ୟ ଆସିଥିଲେ। କିନ୍ତୁ ଯେଉଁ ରାଜା ଏବଂ ଜମିଦାରମାନେ ଆସିଥିଲେ, ସେମାନେ ଆମର ଯେଉଁ କବି ଆଉ ବିଦ୍ୱାନ ବ୍ୟକ୍ତି, ଯାହାକୁ କି ଆମର ସମାଜର ଆଗଧାଡ଼ିର ସଦସ୍ୟ ବା ଆଗଧାଡ଼ିର ମନୁଷ୍ୟ ବୋଲି କୁହାଯାଏ ବା ସମାଜ ସଂସ୍କାରକ ବୋଲି କୁହାଯାଏ ବା ଯାହାଦ୍ୱାରା ସମାଜ କିଛି ପରିମାଣରେ ପରିମାର୍ଜିତ ହେଇଥାଏ, ସେଇମାନଙ୍କୁ ସେମାନେ କ'ଣ କରିଥିଲେ ନା ସେମାନଙ୍କୁ ସେମାନେ ଅସାର ପ୍ରକୃତି ଦେଖେଇଥିଲେ, ଅହଙ୍କାର ଦେଖେଇଥିଲେ ସେମାନଙ୍କୁ। କାହାକୁ ନା ଆମର ପଣ୍ଡିତମାନଙ୍କୁ, ବିଦ୍ୱାନମାନଙ୍କୁ। ସେଇ ପରିସ୍ଥିତିରେ ଆମର କବି ରାଧାନାଥ ରାୟ ତାକୁ ସହିପାରି ନଥିଲେ। ସହି ନପାରିକି ସେ ଲେଖି ରଚନା କରିଯାଇଥିଲେ ତାଙ୍କର ବଡ଼ପଣ କବିତା, ଯେଉଁଟାକି ତାଙ୍କର ଆହୁରି ମଧ୍ୟ ଗୋଟେ ବ୍ୟଙ୍ଗ କାବ୍ୟ ଯେଉଁଟାକି ଦରବାର, ସେଥିରେ ତ ସେ ସମ୍ପୂର୍ଣ୍ଣ ରୂପେ ଲେଖିଛନ୍ତି। ଆଉ ସେଇଥିରୁ ଆମେ ଖଣ୍ଡିଆ ଅଂଶ ଆଣିକି ପଢ଼ୁଛୁ, ଯାହା ନାଁ ହେଉଛି ବଡ଼ପଣ। ଯେହେତୁ ଆମର ରାଜା ଆଉ ମହାରାଜାମାନେ ତାଙ୍କର ବଡ଼ିମା ଦେଖେଇଥିଲେ, ଗର୍ବ ତାଙ୍କର ଦେଖେଇଥିଲେ, ତାଙ୍କର ଆତ୍ମ ବଢ଼େଇ ଦେଖେଇଥିଲେ, ତେଣୁ ହିଁ ଏ କବିତାଟିର ନାଁ ସେ ରଖିଛନ୍ତି ବଡ଼ପଣ। ତାହେଲେ ଯେଉଁ ତିନିଟି ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ପାଇଗଲେ। କବିତାଟିର ନାଁ କବି କାହିଁକି ବଡ଼ପଣ ରଖିଛନ୍ତି, କେଉଁ ପରିସ୍ଥିତିରେ କବି ଏ ବଡ଼ପଣ କବିତାକୁ ରଚନା କରିଥିଲେ, ତାକୁ ମଧ୍ୟ ଆମେ ଜାଣିପାରିଲେ। ତା ଛଡ଼ା ଆମର କବି ରାଧାନାଥ ରାୟଙ୍କୁ କାହିଁକି କବିରୁ ଜଣେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ବୋଲି କୁହାଯାଇଛି, ସେଇଟା ମଧ୍ୟ ଆମେ ଜାଣିପାରିଲେ। ଯେହେତୁ ସେ ସମାଜରେ ସଂସ୍କାର ଆଣିବା ପାଇଁ ଏମିତି ଗୋଟେ ବ୍ୟଙ୍ଗ କବିତା ରଚନା କରିଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ରାଜା ମହାରାଜାମାନଙ୍କ ଉପରେ ପ୍ରଭାବ ପଡ଼ିଥିବ ଆଉ ସେମାନେ କିଛି ପରିମାଣରେ ସୁଧୁରିଥିବେ, ତେଣୁ ହିଁ ତାଙ୍କୁ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ବୋଲି କୁହାଯାଏ। ଓକେ, ତାହେଲେ ଆମେ କବି ପରିଚୟ ତ ନିଶ୍ଚିତ ଜାଣିଦେଲେ। ତାପରେ ଆମର ରହିଛି କଠିନ ଶବ୍ଦର ଅର୍ଥ। ଓକେ, ଏଠି ଦେଖନ୍ତୁ, ବଡ଼ପଣ ମାନେ ମହାନ ପଣିଆ, ଶ୍ରେଷ୍ଠତା ମାନେ ହଁ ମହାନ ପଣିଆ ବା ଶ୍ରେଷ୍ଠତା, ସେମିତି କେଶରୀ ମାନେ ସିଂହ। ଏଇଭଳିଆ ସବୁଗୁଡ଼ାକ ଶବ୍ଦାର୍ଥ, କଠିନ ଶବ୍ଦାର୍ଥ ଏଠି ରହିଛି, ଆପଣ ନିଜେ ତାକୁ ଦେଖିଦେବେ, ମୁଁ ଆଉ ଏଗୁଡ଼ାକ ଆପଣମାନଙ୍କୁ କହିଦେବି ନାହିଁ। ଓକେ, ତ ବର୍ତ୍ତମାନ ଆମେ ଯିବା ଆମର କବିତାକୁ ଅତି ବଢ଼ିଆ ଭାବରେ ବୁଝିବା, ଯେମିତିକି ଆମେ ପରୀକ୍ଷାରେ ମଧ୍ୟ ବଢ଼ିଆ ଭାବରେ ୟାର ପ୍ରଶ୍ନକୁ ଆମେ ଉତ୍ତର ଲେଖିଦେଇପାରିବା। ଓକେ, ତ ଷ୍ଟାର୍ଟ କରିବା। ଏଠି ଆମେ ତ ଜାଣିଲେ ଯେ କବି ରାଧାନାଥ ରାୟ ଯେତେବେଳେ ଯାଇଥିଲେ ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ସମ୍ବର୍ଦ୍ଧନା ସଭାକୁ, ସେଠି ରାଜା ରାଜୁଡ଼ାମାନେ ଆସିଥିଲେ ଆଉ ଆମର ବିଦ୍ୱାନମାନଙ୍କୁ ବ୍ୟବହାର ଖରାପ ଦେଖେଇଥିଲେ। ତାପରେ ସେ ତାଙ୍କୁ ବ୍ୟଙ୍ଗ କରିକି ବା ତାଙ୍କୁ ସଂସ୍କାର କରିବା ପାଇଁ ବୋଲିକି ଏ କବିତାକୁ ରଚନା କରିଛନ୍ତି। ତ ସେ ପ୍ରଥମ ଧାଡ଼ିରେ ତାଙ୍କର କହିଛନ୍ତି ଯେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ୟାର ଅର୍ଥ ହେଲା ଯେ ଏଠି ଆମର କବି ରାଧାନାଥ ରାୟ ରାଜା ରାଜୁଡ଼ାମାନଙ୍କୁ କହୁଛନ୍ତି ଯେ ତୁମର ମନେ ନାହିଁ କି ତୁମେ କାହାର ସନ୍ତାନ? ସନ୍ତାନ ମାନେ କ'ଣ? ପୁତ୍ର କନ୍ୟା। ଏଠି ରାଜା ରାଜୁଡ଼ା ତ କେବଳ ପୁତ୍ର, ତେଣୁ ଏଠି ସେ ରାଜା ରାଜୁଡ଼ାମାନଙ୍କୁ କହୁଛନ୍ତି ଯେ ତୁମର ବୋଧେ ମନେ ନାହିଁ ଯେ ତୁମେ କାହାର ସନ୍ତାନ ବୋଲି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ମାନେ ହେଲା ସିଂହ, ଔରସେ କେଶରୀ ଔରସେ, ଔରସେ ମାନେ ଆମର କେଶରୀ ସିଂହର ଗର୍ଭରୁ, ତାକୁ କୁହାଯାଏ କେଶରୀ ଔରସେ। ତୁମ୍ଭେ ସିନା ଶ୍ୱାନ, ଶ୍ୱାନ ମାନେ କୁକୁର। ଓକେ, ତ ଏଠି କବି ରାଧାନାଥ ରାୟ ରାଜାମାନଙ୍କୁ କହୁଛନ୍ତି ତୁମର ବୋଧେ ମନେ ନାହିଁ ଯେ ତୁମେ କାହାର ସନ୍ତାନ ବୋଲି। ଆଉ ତାଙ୍କର ପିତୃପୁରୁଷମାନଙ୍କୁ ବା ରାଜାମାନଙ୍କର ପିତୃପୁରୁଷମାନଙ୍କୁ ବା ଆମର ପୂର୍ବ ରାଜାମାନଙ୍କୁ ସିଏ କେଶରୀ ବା ସିଂହ ସହିତ ତୁଳନା କରିଛନ୍ତି। ଆଉ ସେ ସିଂହ କେଶରୀ ଔରସେ ମାନେ ସିଂହର ଗର୍ଭରୁ ଜାତ ହେଇକି ତୁମେ ସବୁ ହେଉଛ କୁକୁର ବୋଲି ସେ ସେଇଠି ତାଙ୍କୁ ସମ୍ବୋଧନା କରିଛନ୍ତି। ଓକେ, ତାପରେ ଆମେ ଯିବା ପରବର୍ତ୍ତୀ ଷ୍ଟେପ୍ସରେ। ସେ କହୁଛନ୍ତି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପୂର୍ବପୁରୁଷ ମାନେ ତୁମ ପୂର୍ବରୁ ତୁମର ପୂର୍ବପୁରୁଷ, ତୁମ ବାପା ଜେଜେବାପା, ତୁମ ବାପ ଅଜାମାନେ ସବୁ ଯେମିତି ଥିଲେ, ତାଙ୍କ ପ୍ରତିଷ୍ଠା ବିଶାଳ ଥିଲା, ମାନେ ବହୁତ ବଡ଼ ଥିଲା ତାଙ୍କର ପ୍ରତିଷ୍ଠା। ସେ ବହୁତ ମହାନ ରାଜାମାନେ ରହିଥିଲେ। ବିକି ଭାଙ୍ଗି ଖାଉଥିବ କେତେ କାଳ? ତାପରେ ସେ ପଚାରୁଛନ୍ତି, ବିକି ଭାଙ୍ଗି ମାନେ ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ବିଶାଳ ପ୍ରତିଷ୍ଠା ଥିଲା, ସେ ବିଶାଳ ପ୍ରତିଷ୍ଠା ବର୍ତ୍ତମାନ ତୁମ ପାଖରେ ତ ନାହିଁ, କିନ୍ତୁ ସେଇ ପ୍ରତିଷ୍ଠାକୁ ବର୍ତ୍ତମାନ ତୁମେ ବିକି ଭାଙ୍ଗିକି ଖାଉଛ। ଆଉ ଏଇଭଳିଆ କେତେ କାଳ ବା କେତେ ଦିନ ତୁମେ ଆଉ ଖାଇବ ବୋଲି ତାଙ୍କୁ ସିଏ ଭର୍ତ୍ସନା କରିକି ତାଙ୍କୁ ସିଏ ପଚାରୁଛନ୍ତି ବା ବ୍ୟଙ୍ଗ କରିକି ତାଙ୍କୁ ସିଏ ପଚାରୁଛନ୍ତି ଏଇ କଥା। ତାପରେ ସେ କହିଛନ୍ତି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ। ସେ ପ୍ରତିଷ୍ଠା ମାନେ ତାଙ୍କ ପୂର୍ବପୁରୁଷମାନଙ୍କର ଯେଉଁ ପ୍ରତିଷ୍ଠା ରହିଥିଲା, ଯେଉଁ ବିଶାଳ ପ୍ରତିଷ୍ଠା ତାଙ୍କର ଥିଲା, ସେ ପ୍ରତିଷ୍ଠା ତିଳେ ନିଜେ ତିଳେ ନ ବଢ଼ାଇ, ତିଳେ ମାନେ ଟିକିଏ ବି ନ ବଢ଼େଇକି କରୁଥିବ ଆଉ କେତେ ତା ବଢ଼ାଇ। ମାନେ ସେ କେବଳ ତାଙ୍କ ବାପା ଜେଜେବାପା ବା ବାପା ଅଜାମାନଙ୍କର ହିଁ ବଢ଼େଇ ଦେଖାଉଛନ୍ତି ଯେ ମୋ ପୂର୍ବପୁରୁଷ ଏତେ ବଡ଼, ମୁଁ ଏଇ ପୂର୍ବପୁରୁଷରୁ ଆସିଛି, ମୋ ବାପାଙ୍କର ଏଇଆ ନାଁ ଥିଲା, ମୋ ଜେଜେବାପାଙ୍କର ସେଇଆ ନାଁ ଥିଲା, ସେଇ କଥା କେବଳ ବଢ଼େଇ ଦେଖାଉଛନ୍ତି, କିନ୍ତୁ ନିଜର ଆଉ ବଢ଼େଇବାଟା ସେ କିଛି ବି ବଢ଼େଇ ନାହାନ୍ତି। ସେଇ କଥା ଆମର କବି ରାଧାନାଥ ରାୟ କହୁଛନ୍ତି, କରୁଥିବ ଆଉ କେତେ ତା ବଡ଼ାଇ, ମାନେ ସେଇ ଯେଉଁ ତୁମ ପୂର୍ବପୁରୁଷମାନଙ୍କର ଗୁଣଗାରିମା ଥିଲା ତାକୁ ହିଁ ବଢ଼େଇକି ତମେ କହୁଛ ସିନା, ନିଜେ କିନ୍ତୁ ତିଳେ ମାତ୍ର ବଢ଼େଇନ ବା ଟିକିଏ ମାତ୍ର ତମର ପ୍ରତିଷ୍ଠା ବଢ଼େଇନ ବୋଲି କହୁଛନ୍ତି। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା, ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଥିଲେ ଆଗେ ମାନେ ଆଗରୁ ଯେଉଁମାନେ ଥିଲେ ବା ପୂର୍ବରୁ ଯେଉଁମାନେ ଥିଲେ, କ'ଣ ଥିଲେ ନା ଉତ୍କଳର ସ୍ୱାମୀ ଥିଲେ। ଉତ୍କଳର ସ୍ୱାମୀ ମାନେ ଉତ୍କଳର ରାଜା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଥିଲେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସଦା ମାନେ ସବୁବେଳେ, ବହ୍ନି ଶିଖା ମାନେ ନିଆଁର ଶିଖା ଭଳି, ଉର୍ଦ୍ଧ୍ୱଗାମୀ ମାନେ ସବୁବେଳେ ଉପର ମୁହାଁ ଥିଲେ। ନିଆଁର ଶିଖା, ଦୀପ ଶିଖା, ବହ୍ନି ମାନେ ନିଆଁ, ବା ଏଠି ଆମେ ଦୀପ ଶିଖା ବୋଲି ମଧ୍ୟ କହିପାରିବା। ଦୀପ ଶିଖା ଯେମିତି ନିଜେ ଜଳି ଜଳି ବା ନିଜେ କଷ୍ଟ ସହିକି ସବୁବେଳେ ଉର୍ଦ୍ଧ୍ୱକୁ ଉପରକୁ ଉପରକୁ ଉଠୁଛି ଆଉ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଛି, ଠିକ୍ ସେମିତି ଆମର ଯେଉଁ ସବୁ ଆଗରୁ ପୂର୍ବ ରାଜାମାନେ ଥିଲେ, ଉତ୍କଳର ସ୍ୱାମୀମାନେ ପୂର୍ବର ରାଜାମାନେ ଥିଲେ, ସେମାନେ ସବୁବେଳେ ପ୍ରଜାବତ୍ସଳ ଥିଲେ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଥିଲେ, ପ୍ରଜାମାନଙ୍କର ହିଁ ସର୍ବମଙ୍ଗଳ କାମନା ସେମାନେ କରୁଥିଲେ। ନିଜେ ପଛେ କଷ୍ଟ ସହୁଥିଲେ, କିନ୍ତୁ ସେମାନେ ପ୍ରଜାମାନଙ୍କର ମଙ୍ଗଳ କାମନା କରୁଥିଲେ। ତୁମ୍ଭେ ହୋଇ ସେହୁ ବଂଶର ସନ୍ତତି, ଜଳଧାରା ପରି ହେଇ ହେଲ ଅଧୋଗତି। ଏଠି କହୁଛନ୍ତି ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ମାନେ ସେଇ ବଂଶର ସନ୍ତତି ମାନେ ସନ୍ତାନ ହଉଛ ତୁମେ, ସେଇ ବଂଶର ସନ୍ତାନ ହେଇକି ଜଳଧାରା ପରି ହେଲ ଅଧୋଗତି। ଅଧୋଗତି ମାନେ ନିମ୍ନଗତି, ମାନେ ତଳ ଆଡ଼କୁ ଗତି। ଜଳଧାରା ଆମେ ପାଣି ଟିକେ ତଳେ ଢାଳିଦେଲେ ପାଣି ସବୁବେଳେ ତଳ ଆଡ଼କୁ ବହିକି ଯାଏ, ଆପଣ ସମସ୍ତେ ଦେଖିଥିବେ ଏଇ ଜିନିଷ। ତେଣୁ ଏଠି କବି ରାଧାନାଥ ରାୟ କହୁଛନ୍ତି ଜଳ ଯେମିତି ତଳକୁ ତଳକୁ ବହିକି ପଳଉଛି, ଠିକ୍ ସେମିତି ତମେ ମଧ୍ୟ ସେହି ବଂଶର ସନ୍ତାନ ହେଇକି, ଯେଉଁ ବଂଶରେ ଏଇ ଉତ୍କଳର ସ୍ୱାମୀମାନେ କ'ଣ ହେଉଥିଲେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ତମେ ସେହି ବଂଶର ସନ୍ତତି ବା ସନ୍ତାନ ହେଇକରି ତୁମେ ଜଳଧାରା, ପାଣି ଟିକେ ଢାଳିଦେଲେ ସେ ଯେମିତି ତଳକୁ ପଳେଇବ, ତମେ ସେମିତି ଜଳଧାରା ପରି ନିମ୍ନଗତି ବା ତଳ ଆଡ଼କୁ ପଳେଇଲ ବା ତମ ପ୍ରକୃତି ସବୁ ଛୋଟ ହେଇଗଲା ବୋଲି ସେ ସେଠି କହୁଛନ୍ତି। ଓକେ, ତାପରେ ଦେଖିବା, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ମାନେ ତୁମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଥିଲେ ପରମ ଉଦାର। ପରମ ମାନେ ଅଧିକ ବା ଅନେକ ବା ବହୁତ ବହୁତ, ଉଦାର ମାନେ ସ୍ନେହୀ ବା ପ୍ରଜାବତ୍ସଳ ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର, ଯେଉଁମାନେ କି ରାଜ୍ୟକୁ ନିଜର ଗୋଟିଏ ପରିବାର ବା ନିଜର ହିଁ ପରିବାର ବୋଲି ଭାବୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ଏଠି କବି ପ୍ରଶ୍ନ କରୁଛନ୍ତି, ସେଇ ଯେଉଁ ରାଜାମାନଙ୍କୁ, ଯେଉଁମାନଙ୍କର କି ବୁଦ୍ଧି ବର୍ତ୍ତମାନ ଛୋଟ ହେଇଯାଇଛି ବା ଜଳଧାରା ପରି ନିମ୍ନ ଆଡ଼କୁ ବହିଯାଇଛି, ସେଇମାନଙ୍କୁ ସେ ପ୍ରଶ୍ନ କରୁଛନ୍ତି ଯେ କାହିଁ ଗଲା ସେହି ପ୍ରାଚୀନ ସୁଧାରା? କାହିଁ ଗଲା ମାନେ କୁଆଡ଼େ ଗଲା ସେଇ ପ୍ରାଚୀନ ମାନେ ପୂର୍ବର, ସୁଧାରା ମାନେ ଯେଉଁ ମଧୁର ଧାରା ଥିଲା ବା ଯେଉଁ ମଧୁର ପରମ୍ପରା ଥିଲା ବା ଯେଉଁ ମଧୁର ଶାସନ ଥିଲା, ସେଇ ଶାସନ କୁଆଡ଼େ ଗଲା? ରାଜା ପ୍ରଜା ଏବେ ହେଲେ ବାଜ ପାରା। ମାନେ ରାଜା ପ୍ରଜା ମାନେ ରାଜା ପ୍ରଜା ମଧ୍ୟରେ ସମ୍ପର୍କ କ'ଣ ହେଲା? ହେଲେ ଏବେ ବାଜ ପାରା। ବାଜ ମାନେ ଛଞ୍ଚାଣ ପକ୍ଷୀ, ଆଉ ପାରା, ପାରା କିଏ? ପାରା ଗୋଟେ ନିରୀହ ପକ୍ଷୀ, ଯାହାକୁ କି ଛଞ୍ଚାଣ ପକ୍ଷୀ ସବୁବେଳେ ଶିକାର କରିବାକୁ ଚେଷ୍ଟା କରେ। ଏଠି ସେ କହୁଛନ୍ତି ରାଜା ପ୍ରଜା ମଧ୍ୟରେ ସମ୍ପର୍କ ଏବେ ଛଞ୍ଚାଣ ଏବଂ ପାରା ଭଳି ସମ୍ପର୍କ ହେଇଯାଇଛି, ତୁମେ ସବୁବେଳେ ପ୍ରଜାମାନଙ୍କୁ ଶିକାର କରୁଛ ବୋଲି ରାଜା ଏଠି ତାଙ୍କୁ କ'ଣ କରୁଛନ୍ତି? କମ୍ପ୍ଲେନ୍ କରୁଛନ୍ତି। ଓକେ, ତାପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଦେଖିବା। କାଢ଼ି ନେଲା ରାଜଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଏଠି କହୁଛନ୍ତି ଯେ କାଢ଼ି ନେଲା ରାଜଭୋଗ ଅଭିଳାଷ। ଅଭିଳାଷ ମାନେ ଇଚ୍ଛା। କ'ଣ କାଢ଼ି ନେଲା ନା ରାଜଭୋଗ। ତୁମମାନଙ୍କର, ତୁମେ ଯେଉଁ ବର୍ତ୍ତମାନର ଯେଉଁ ରାଜାମାନେ ଅଛ, ତୁମମାନଙ୍କର ବର୍ତ୍ତମାନ ତୁମକୁ କେବଳ ଦରକାର ରାଜଭୋଗ। ତୁମର ଅଭିଳାଷ, ଅଭିଳାଷ ମାନେ ତୁମର ଇଚ୍ଛା ହେଉଛି ରାଜଭୋଗ, ମାନେ ଆମେ ରାଜା ହେଇଛୁ, ଆମେ ପୁରା ଭୋଗ ବିଳାସ କରିକି ଚଳିବୁ। ସେଇ ଯେଉଁ ତୁମର ଇଚ୍ଛାଟା ବର୍ତ୍ତମାନ କାଢ଼ିକି ନେଇଗଲା। କ'ଣ କାଢ଼ିକି ନେଇଗଲା ନା ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ପ୍ରଜାମୁଖୁ ମାନେ ପ୍ରଜାମାନଙ୍କ ମୁହଁରୁ ତାଙ୍କର ଶ୍ରମାର୍ଜିତ ମାନେ ବହୁତ ପରିଶ୍ରମ କରିକି ଗ୍ରାସ ମାନେ ଯେଉଁ ଖାଦ୍ୟ ସେମାନେ ଯୋଗାଡ଼ କରନ୍ତି, ସେଇ ଖାଦ୍ୟ ଗୁଡ଼ାକ ବର୍ତ୍ତମାନ ତୁମ ପାଖକୁ ପଳାଉଛି। ସେଇଗୁଡ଼ାକ ଯେଉଁ ତୁମର ଯେଉଁ ଇଚ୍ଛା, ଅଭିଳାଷ ମାନେ ତୁମର ଯେଉଁ ଇଚ୍ଛା, ରାଜଭୋଗ କରିବାର ଇଚ୍ଛା, ସେଇ ରାଜଭୋଗ ଗୁଡ଼ାକ ପ୍ରଜାମାନଙ୍କର ଶ୍ରମାର୍ଜିତ ଗ୍ରାସ ମଧ୍ୟ କାଢ଼ିକି ନେଇଗଲା। କାହା ପାଖକୁ ନା ତୁମମାନଙ୍କ ପାଖକୁ। ତାପରେ ପୁଣି ସେ ଆଉ କହୁଛନ୍ତି, ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ, ଦେଶୀ ମାନେ ଏ ଦେଶର ହୋଇକି ତୁମେ ଆଚରିଲ ନୀତି, ତୁମେ ଆଚରିଲ, ଆଚରିଲ ମାନେ କ'ଣ? ଆଚରଣ କଲ ବା ଅନୁସରଣ କଲ। କ'ଣ? ନୀତି ମାନେ ନିୟମ ଅନୁସରଣ କଲ। କାହାର ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନିର୍ମମ ମାନେ ନିଷ୍ଠୁର, ଯେଉଁ ବିଦେଶୀ ମାନେ ଯେଉଁ ନିଷ୍ଠୁର ଥିଲେ, ଯେଉଁମାନେ କି ସର୍ବଶୋଷୀ ମାନେ ସବୁ ଶୋଷିକି ନେଇଯାଉଥିଲେ, ଆଉ ତାଙ୍କ ନୀତି ମାନେ ତାଙ୍କ ନିୟମ ଥିଲା ସେଇଆ। ବିଦେଶୀ ମାନେ ଯେଉଁ ବିଦେଶୀ ମାନେ, ଯେଉଁ ଇଂରେଜ ମାନେ ଆସିଥିଲେ ଆମ ଦେଶକୁ, ସେମାନେ ଯେମିତି ସର୍ବଶୋଷିକି ନେଇଯାଇକି ସେମାନେ ନିର୍ମମ ଥିଲେ ବା ନିଷ୍ଠୁର ଥିଲେ, ତମେ ଏଇ ଦେଶୀ ଲୋକ ହେଇକି ମଧ୍ୟ ବା ଏଇ ଦେଶର ହେଇକି ମଧ୍ୟ ତୁମେ ସେଇ ବିଦେଶୀମାନଙ୍କର ନୀତିକୁ ହିଁ ଆଚରିଲ ବା ଆଚରଣ କଲ ବା ଶିଖିଲ ବୋଲି ଏଠି କବି ସେମାନଙ୍କୁ ଭର୍ତ୍ସନା କରୁଛନ୍ତି। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା, ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟେ, ବାତ୍ସଲ୍ୟ ମାନେ ସ୍ନେହରେ, ସ୍ନେହରେ ନ ବାନ୍ଧି ବା ସ୍ନେହରେ ନ ବାନ୍ଧିକି କ'ଣ ନା ପ୍ରଜାଙ୍କର ଚିତ୍ତ, ଚିତ୍ତ ମାନେ କ'ଣ? ମନ। ପ୍ରଜାମାନଙ୍କର ମନକୁ ସ୍ନେହରେ ନ ବାନ୍ଧିକି ବିଦେଶୀ ସଙ୍ଗିନେ ମାନେ ବିଦେଶୀ ମାନେ ବିଦେଶୀମାନଙ୍କର ସଙ୍ଗିନେ ମାନେ ବନ୍ଧୁକ ମୁନରେ କଲ ତାଙ୍କୁ ଭୀତ। ଭୀତ ମାନେ ଭୟଭୀତ। ଯେମିତି ବିଦେଶୀମାନେ ବା ଇଂରେଜମାନେ ଏ ଦେଶକୁ ଆସିକି ଯେମିତି ସେମାନେ ତାଙ୍କ ବନ୍ଧୁକ ମୁନରେ ଆମ ଦେଶ ଲୋକଙ୍କୁ ଭୟଭୀତ କରୁଥିଲେ, ତମେ ସେମିତି ଏଇ ଦେଶର ଲୋକମାନଙ୍କ ଲୋକ ହେଇକି ମଧ୍ୟ ବିଦେଶୀମାନଙ୍କ ଭଳି ପ୍ରଜାମାନଙ୍କୁ ତ ସ୍ନେହରେ ପ୍ରଜାମାନଙ୍କ ମନକୁ ବାନ୍ଧି ପାରିଲନି, ବରଂ ବିଦେଶୀଙ୍କର ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କଲ ବୋଲି କବି କହୁଛନ୍ତି। ତାପରେ ପରବର୍ତ୍ତୀ ଷ୍ଟେପ୍ ଦେଖିବା, ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ୟାର ମାନେ ହେଲା ଗନ୍ତାଘର। ଗନ୍ତାଘର ମାନେ ଯେଉଁଠି ସୁନା ରୂପା ଟଙ୍କା ପଇସା ସବୁ ରାଜାଙ୍କର ରହେ ବା ଜମିଦାର ଘରମାନଙ୍କରେ ରହେ, ତାକୁ କୁହାଯାଏ ଗନ୍ତାଘର। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ। ତୁମ୍ଭର ସର୍ବସ୍ୱ ମାନେ ତମର ସବୁ କିଛି ହେଉଛି ତମ ଗନ୍ତାଘର। ଗନ୍ତାଘର ମାନେ ଯେଉଁଠି ତମେ ସବୁ ଧନ ରତ୍ନ ପୂରେଇକି ରଖିବ, ସେଇଟା ହିଁ ତମର ସର୍ବସ୍ୱ ହେଇଗଲା। ଆଉ କ'ଣ ତମର ସର୍ବସ୍ୱ ହେଲା ନା ସର୍ବସ୍ୱ ପ୍ରାସାଦ। ପ୍ରାସାଦ ମାନେ ତମର ରାଜପ୍ରାସାଦ ବା ତମେ ଯେଉଁଠି ରହୁଛ ତମ ରାଜ ଉଆସ। ଗାଭୀ ମାନେ ଗାଈ, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା। ବା ଏଠି କବି କହିବାକୁ ଚାହୁଁଛନ୍ତି ଯେ ତମର ଯେଉଁ ରହିଛି ସବୁ ରାଜପ୍ରାସାଦ, ବଡ଼ ବଡ଼ କୋଠା, ତମ ଗାଈ, ତମ ହାତୀ, ତମ ଘୋଡ଼ା, ଆଉ ତମର ଗନ୍ତାଘର ମାନେ ଯେଉଁଠି ତମେ ଧନ ରତ୍ନ ସବୁ ରଖୁଛ, ସେଇଟା ହିଁ ତମର ସର୍ବସ୍ୱ ହେଲା। ତାକୁ ହିଁ ତମେ ଚାହିଁଲ, ଆମ ଧନ ହିଁ ବଢ଼ୁ ବୋଲି ତମେ ଭାବିଲ। ମନ୍ତ୍ରୀ ହେଲେ ଖଳ।
ମନ୍ତ୍ରୀ ହେଲେ ଖଳ। ଖଳ ମାନେ କ'ଣ? ଖଳ ମାନେ ଦୁଷ୍ଟ। ଖଣ୍ଟ, ଖଣ୍ଟ ମାନେ ଟାଉଟର ବୋଲି ଯାହାକୁ କୁହାଯାଏ। କାନ କୁହା ମାନେ ଟୁପୁରୁ ଟାପୁରୁ କରିକି ଆ ନାଁରେ ତା ନାଁରେ ଯେଉଁମାନେ କହନ୍ତି ସେଇଟା। ତ ଆଗ ତ ମନ୍ତ୍ରୀମାନେ ଥିଲେ ଯେଉଁ ମନ୍ତ୍ରୀମାନେ କି ରାଜ୍ୟର କେମିତି ଉନ୍ନତି ହେବ, ପ୍ରଜାମାନଙ୍କର କେମିତି ଉନ୍ନତି ହେବ, ପ୍ରଜାମାନେ କେମିତି ଭଲରେ ରହିବେ ସେଇଟା ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ତ ତମେ ନିଜେ ଏମିତି ହେଲ, ଆଉ ତମ ମନ୍ତ୍ରୀମାନେ ମଧ୍ୟ କ'ଣ ହେଲେ ନା ତମ ମନ୍ତ୍ରୀମାନେ ହେଲେ କ'ଣ? ଖଳ, ଖଣ୍ଟ ଏବଂ କାନ କୁହା ହେଲେ, ମାନେ ଦୁଷ୍ଟ ହେଲେ ଆଉ ବଦମାସ ହେଲେ। ଖଣ୍ଟ ମାନେ ବଦମାସ, ଖଳ ମାନେ ଦୁଷ୍ଟ, କାନ କୁହା ମାନେ ଟୁପୁରୁ ଟୁପୁରୁ କାନରେ ଯେଉଁମାନେ ଖରାପ ଖରାପ କଥା ଆ ନାଁରେ ତା ନାଁରେ କହନ୍ତି, ସେଇଭଳିଆ ହେଉଛନ୍ତି ତମର ମନ୍ତ୍ରୀମାନେ। ତାପରେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତାମାନେ କ'ଣ? ତଣ୍ଡି, ତଣ୍ଡି ମାନେ ଠକିକି। କାହାକୁ ଠକିକି ନା ଦୁଃଖୀ ଲୋକଙ୍କୁ, ରଙ୍କଙ୍କୁ। ରଙ୍କ କିଏ ନା ଯାହାକୁ ଖାଇବାକୁ ମିଳେନି ତାକୁ ରଙ୍କ କୁହାଯାଏ। ସେମିତି ଅରକ୍ଷିତ, ଅରକ୍ଷିତ ମାନେ ଯିଏ କିଛି ହେଲେ ରଖିନି, ମାନେ ଯାହା ପାଖରେ କିଛି ବି ନାହିଁ ଖାଇବା ପାଇଁ କି ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ ଯାହା ପାଖରେ କିଛି ନାହିଁ ତାକୁ ଅରକ୍ଷିତ ବୋଲି କୁହାଯାଏ। ଆଉ ରାଣ୍ଡ, ରାଣ୍ଡ ମାନେ ବିଧବା ସ୍ତ୍ରୀ ଲୋକକୁ ରାଣ୍ଡ ବୋଲିକି କୁହାଯାଏ। ଓକେ, ତେଣୁ ତୁମେ କ'ଣ କଲ ନା ତଣ୍ଡି ମାନେ ଠକିଲ। କାହାକୁ ଠକିଲ ନା ଦୁଃଖୀ ଲୋକଙ୍କୁ ଠକିଲ। ରଙ୍କ ମାନେ ଯାହା ପାଖରେ ଖାଇବାକୁ ନାହିଁ ତାକୁ ଠକିଲ। ଅରକ୍ଷିତ ମାନେ ଯିଏ କିଛି ରଖିନି ତାକୁ ଠକିଲ। ଆଉ ରାଣ୍ଡ ମାନେ ଯିଏ ବିଧବା ସ୍ତ୍ରୀ ଲୋକ ତାକୁ ମଧ୍ୟ ଠକିଲ। ତା ଛଡ଼ା ଆଉ କ'ଣ କଲ ନା ବିଦେଶୀଙ୍କି ମାନେ ବିଦେଶିଆ ଲୋକଙ୍କୁ ଖୁଆଇଲ। କ'ଣ ଖୁଆଇଲ? କୁକୁଟାଣ୍ଡ। କୁକୁଟା ମାନେ ହେଉଛି କୁକୁଡ଼ା, ଟାଣ୍ଡ କୁକୁଟାଣ୍ଡ, ଟାଣ୍ଡ ମାନେ ଅଣ୍ଡା, କୁକୁଟାଣ୍ଡ କୁକୁଡ଼ା ଅଣ୍ଡା ମିଶେଇକି କୁକୁଟାଣ୍ଡ ବୋଲିକି ଏଠି ଲେଖା ହେଇଛି। ତ ଏଠି କବି ସେମାନଙ୍କୁ ପୁଣି ଭର୍ତ୍ସନା କରୁଛନ୍ତି ଯେ ତୁମେ ଦୁଃଖୀ ଆଉ ରଙ୍କି ମାନେ ଯେଉଁମାନଙ୍କର ଖାଇବାକୁ ନାହିଁ, ଅରକ୍ଷିତ ମାନେ ଯିଏ କିଛି ରଖିନି, ରାଣ୍ଡ ମାନେ ଯିଏ ବିଧବା ଲୋକ, ତାକୁ ସବୁ ତୁମେ କ'ଣ କଲ? ତଣ୍ଡି ମାନେ ଠକିଲ। ଠକିକି ତମେ ବିଦେଶିଆମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ ବା ଭଲ ଭଲ ଖାଦ୍ୟ ଖୁଆଇଲ ବୋଲି ସେ କହୁଛନ୍ତି। ସେ ଯେତେବେଳେ ଖରାପ ମାନେ ସବୁ ବ୍ୟବହାର କରିଛନ୍ତି ଆମର ଜ୍ଞାନୀ ଗୁଣୀ ଲୋକଙ୍କୁ, ସେଇ ପରିସ୍ଥିତିରେ ହିଁ ଏ କବିତାଟି ଆମର କବି ରାଧାନାଥ ରାୟ ଲେଖିଛନ୍ତି। ତାପରେ ପୁଣି ଲେଖିଛନ୍ତି, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ୟାର ମାନେ କ'ଣ? ନ ପାଇଲେ ମାନେ ପାଇଲେନି। କ'ଣ ପାଇଲେନି? କିଏ ପାଇଲେନି ନା ଦୁଃଖୀ ପ୍ରଜା। ଯେଉଁ ଦୁଃଖୀ ପ୍ରଜାମାନେ ସବୁ ଅଛନ୍ତି, ଯାହା ବିଷୟରେ ଆମେ ଏବେ ଦେଖିଲେ, ଦୁଃଖୀ, ରଙ୍କ ମାନେ ଖାଇବାକୁ ପାଉନାହାନ୍ତି, ଅରକ୍ଷିତ ମାନେ ଯାହା ପାଖରେ କିଛି ବି ନାହିଁ, ଆଉ ବିଧବା ସ୍ତ୍ରୀ ଲୋକ, ଏସବୁ ମାନେ କିଛି ବି ପାଇଲେନି। କ'ଣ ପାଇଲେନି ନା ଖୁଦ କୁଣ୍ଡା ବି ପାଇଲେନି। ଖୁଦ କୁଣ୍ଡା ମାନେ ଚାଉଳ ଆମର ପାଛୁଡ଼ି ଦେଲେ ଯେଉଁଟା ଆମର ଛୋଟିଆ ଛୋଟିଆ ଯେଉଁ ଖଣ୍ଡିଆ ଖଣ୍ଡିଆ ଚାଉଳ ମିଳେ ତାକୁ କୁହାଯାଏ ଖୁଦ। ତ ସେଇ ଖୁଦକୁ ମଧ୍ୟ କିଛି ଜଣ ଖାଇକି ରହିଯାଆନ୍ତି, ଆଉ ସେ ଖୁଦ କୁଣ୍ଡା ମଧ୍ୟ ଆମର ଦୁଃଖୀ ପ୍ରଜା ପାଇଲେନି। କିନ୍ତୁ ତୁମେ ବିଦେଶିନୀ ବା ବିଦେଶିଆ ମାନଙ୍କ ପାଇଁ ବୋଲିକି ତମେ ଘିଅ ନେଲ। ଘିଅ ମାନେ ଯେଉଁଟାକି ଗୋଟେ ମୂଲ୍ୟବାନ ଖାଦ୍ୟ ପଦାର୍ଥ। ଅଟା ନେଲ ମାନେ ଭଲ ଭଲ ଖାଦ୍ୟ ନେଲ, ସଙ୍ଗେ ତା ସଙ୍ଗରେ ଆଉ କ'ଣ ନେଲ ନା ଛାଗ ମୁଣ୍ଡା ନେଲ। ଛାଗ ମାନେ ଛେଳି, ଛାଗ ମୁଣ୍ଡା ମାନେ ଛେଳି ମାଂସ ନେଲ। ତାମାନେ ଯେଉଁଠି ଆମର ଦୁଃଖୀ ପ୍ରଜାମାନେ ଖୁଦ କଣାଟିଏ ମଧ୍ୟ ପାଉନାହାନ୍ତି ଖାଇବା ପାଇଁ, ତମେ ସେଠି ଏସବୁ ଭଲ ଖାଦ୍ୟ ସବୁ ନେଇକି ବିଦେଶିଆମାନଙ୍କୁ ଖୁଆଇଲ। ସେ ବିଦେଶିଆମାନେ ପୁଣି କେମିତିଆ ନା କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ୟାର ମାନେ ହେଲା କାଣ୍ଡ ଜ୍ଞାନହୀନ ମାନେ ଯାହା ପାଖରେ ସାଧାରଣ ଜ୍ଞାନ, ଛୋଟ ସାଧାରଣ ଜ୍ଞାନଟିଏ ବି ନଥାଏ, ତାକୁ କୁହାଯାଏ କାଣ୍ଡ ଜ୍ଞାନ ହୀନ ବୋଲିକି କୁହାଯାଏ। କାଣ୍ଡ ଜ୍ଞାନ ମାନେ ଅତି ଛୋଟିଆ ଜ୍ଞାନ ମଧ୍ୟ ଯାହା ପାଖରେ ନଥାଏ ତାକୁ କୁହାଯାଏ କାଣ୍ଡ ଜ୍ଞାନହୀନ। ତ ସେଇ ଯେଉଁ କାଣ୍ଡ ଜ୍ଞାନହୀନ ହେଉଛ ତମମାନେ, କାଣ୍ଡ ପୃଷ୍ଠ ହୁଣ୍ଡା ମାନେ ଅତି ଖରାପ ଲୋକ ହେଉଛ ତୁମେମାନେ ବୋଲି ଏଠି କବି କହୁଛନ୍ତି। ତାପରେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା ଯେଉଁ ଦେବତାମାନେ, ଯେଉଁ ରାଜ୍ୟର ଯେଉଁ ଦେବତାମାନେ ଅଛନ୍ତି ବା ଯେଉଁମାନଙ୍କୁ କି ଇଷ୍ଟ ଦେବ ବୋଲି କୁହାଯାଏ, ସେଇମାନଙ୍କୁ କଲ ଲୋଭ ପ୍ରେତ ମାନେ ପ୍ରେତମାନେ ଯେମିତି ସବୁବେଳେ ଲୋଭ କରନ୍ତି, ଆମେ ଏଇଟା ନେବୁ ସେଇଟା ନେବୁ, ୟାକୁ ମାନେ ମଣିଷମାନଙ୍କୁ ଖାଇଯିବୁ, ଡାହାଣୀ ହେଇଯିବୁ, ଏଇଭଳିଆ ଯେଉଁ କରନ୍ତି, ସେମିତି ତୁମେ ଯେଉଁ ଅଭୀଷ୍ଟ ଦେବତା ବା ରାଜ୍ୟର ଯେଉଁ ଇଷ୍ଟ ଦେବତାମାନେ ଅଛନ୍ତି ତାଙ୍କୁ ସବୁ ଲୋଭ ପ୍ରେତ ବନେଇ ଦେଲଣି ବୋଲି କବି ଏଠି କହୁଛନ୍ତି। ତା ଛଡ଼ା ଆହୁରି ମଧ୍ୟ କହୁଛନ୍ତି, ନ ଚେତିଲ ମାନେ ତମେ ଚେତି ପାରିଲନି ବା ତମେ ଜାଣିପାରିଲନି କ'ଣ ନା ଖାଇ ବିପଦର ବେତ। ବିପଦର ବେତ, ବେତ ମାନେ ତ ଗୋଟେ ବାଡ଼ି ଯେଉଁଥିରେ ପିଟାଯାଏ। ବିପଦର ବେତ ମାନେ ବିଭିନ୍ନ ପ୍ରକାର ବିପଦ ଆସିଲେ ମଧ୍ୟ ତୁମେ ଚେତି ପାରିଲନି ବା ତୁମେ କିଛି ଜାଣିପାରିଲନି ଯେ ଏଇଟା କାହିଁକି ଆସୁଛି, ଏମିତିଆ ବିପଦ ତୁମେ ଜାଣିପାରିଲନି ବୋଲି କବି ସେମାନଙ୍କୁ ଭର୍ତ୍ସନା କରୁଛନ୍ତି। ତାହେଲେ ପିଲାମାନେ, ଆଜିକା କ୍ଲାସ୍ ଆମେ ଏଇଠି ରଖିଦେବା। ଏଇଟା ଗୋଟେ ବଡ଼ କବିତାଟେ, ଆମେ ତିନିଟା ଭିଡ଼ିଓ ଆମକୁ ଲାଗିବ ଏଇଟା ସରାଇବା ପାଇଁ। ଆମେ ଆଜିକା ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେବା, ବାକି ପରବର୍ତ୍ତୀ ଆମେ ଏଇ ଜାଗାରୁ ଆମର ନେକ୍ସଟ ଭିଡ଼ିଓରେ ପଢ଼ିବା। ତେବେ ବର୍ତ୍ତମାନ ସବୁଦିନ ପରି ମୁଁ ସେଇ ଗୋଟିଏ କଥା କହିବି, ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ବର୍ଷ ସାରା ଆପଣଙ୍କର ପରୀକ୍ଷା ପର୍ଯ୍ୟନ୍ତ ଆଉ ପରୀକ୍ଷା ପରେ ମଧ୍ୟ ଆପଣଙ୍କ ପାଇଁ ଯାହା ସବୁ ଦରକାର, ଯେମିତି ମୁଁ ଫାର୍ଷ୍ଟ ଇୟରରୁ ଆପଣଙ୍କୁ ଦେଇ ଦେଇ ଆସିଛି ସାହାରା, ସେମିତି ସେଇ ସେକେଣ୍ଡ ଇୟରରେ ବି ଦେବି। ଆଉ ସେକେଣ୍ଡ ଇୟର ପରୀକ୍ଷା ପରେ ମଧ୍ୟ ଆପଣଙ୍କର ଯାହା ଦରକାର ସେଇ ସବୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରୁ ଆପଣ ପାଇଯିବେ। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ପଠାଇ ଦିଅନ୍ତୁ। ଧନ୍ୟବାଦ।